ଅପସରିଯିବ ମୌସୁମୀ, ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପର୍ବ ଏବଂ ପୂର୍ବ ଭାରତର କିଛି ଅଞ୍ଚଳରୁ ଧୀରେ ଧୀରେ ଫେରିଯିବ ମୌସୁମୀ। ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ମୌସୁମୀ ଋତୁ ପରେ ମଧ୍ୟ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଅକ୍ଟୋବର 1ରୁ 13 ତାରିଖ ମଧ୍ୟରେ ରାଜ୍ୟରେ 66% ଅଧିକ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 65.1 ମିଲିମିଟର ରହିଥିବା ବେଳେ 108.2 ମିଲିମିଟର ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ, କିନ୍ତୁ ଫେରିବା ପରେ ମଧ୍ୟ ଏ ସମୟରେ ମଧ୍ୟ ବର୍ଷା ମଧ୍ୟ ଦେଖୁଛୁ ଆମେ, ତ କିଭଳି ଦେଖୁଛନ୍ତି, ଆଉ କ'ଣ ସୂଚନା ରହୁଛି ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଉତ୍ତର ପଶ୍ଚିମ ଭାଗରୁ ଆରମ୍ଭ ହୋଇଥିବା ମୌସୁମୀ ଅପସାରଣ ପ୍ରକ୍ରିୟା ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ଶେଷ ହେବ। ଏହାକୁ ଯଦି ଆମେ ଦେଖିବା, ତାହେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ ଆସନ୍ତା 4ରୁ 5 ଦିନ ଭିତରେ ପୂର୍ବ ଭାରତରେ ଥିବା ରାଜ୍ୟଗୁଡ଼ିକରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ତ ଏଠି ଆଉ ଗୋଟେ ଜିନିଷ ବି ଆମେ କହିପାରିବା, ପୂର୍ବ ଭାରତରେ ଯେହେତୁ ଓଡ଼ିଶା ଆସୁଛି, ତ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 4ରୁ 5 ଦିନ ଭିତରେ ଅପସାରଣ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଆସନ୍ତା 20 ଶେଷ ସପ୍ତାହ ସୁଦ୍ଧା, ଅକ୍ଟୋବର ମାସର ଶେଷ ସପ୍ତାହ ସୁଦ୍ଧା ସାରା ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହୋଇଯିବ ବୋଲି ଯାହା ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାହାର ସମୟରେ ବା ଅପସାରଣ ପ୍ରକ୍ରିୟା ସମୟରେ ଯେତେବେଳେ ବର୍ଷା ଦେଖାଯାଉଛି, ଯେହେତୁ ଗତ ସପ୍ତାହରେ ଏକ ଟ୍ରଫ ଲାଇନ ପ୍ରଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଏବଂ ତାହାର ପ୍ରଭାବରେ ଆଜି ସୁଦ୍ଧା ବର୍ଷା ଲାଗି ରହିଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଆସନ୍ତା 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କ ସହିତ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 2ରୁ 3 ଦିନ ଯାଏ ଏଭଳି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି, ଅର୍ଥାତ୍ ଆମେ କହିପାରିବା ଏ ସମୟ ମଧ୍ୟରେ ଆପଣ ଯେମିତି ବର୍ଣ୍ଣନା କଲେ ସୁଜାତା, ସେ ସମୟ ମଧ୍ୟରେ ଓଡ଼ିଶାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଅପସରି ଯିବାର ଚିତ୍ର ଦେଖିବାକୁ ମିଳିପାରେ।
ନିହାତି ଭାବରେ, ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏବଂ ସୂଚନା ମଧ୍ୟ ଦିଆଯାଇଛି ଯେ ପୂର୍ବ ଭାରତର ରାଜ୍ୟଗୁଡ଼ିକରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହେଉଛି। ତ ପୂର୍ବ ଭାରତର ରାଜ୍ୟଗୁଡ଼ିକକୁ ଯଦି ଆମେ ଦେଖିବା, ପୂର୍ବ ଭାରତରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରହୁଛି। ତ ଆମେ ସ୍ପଷ୍ଟ ଭାବେ ଏଠି କହିପାରିବା ଯେ ଆସନ୍ତା 4ରୁ 5 ଦିନ ଭିତରେ ଓଡ଼ିଶାରୁ ମୌସୁମୀ, 4ରୁ 5 ଦିନ ଭିତରେ ଓଡ଼ିଶାରୁ ମଧ୍ୟ ମୌସୁମୀ ଅପସାରଣ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ।
ନିହାତି, ମୌସୁମୀ ପରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଲାଷ୍ଟ ପ୍ରତିକ୍ରିୟା, ଯେ ମୌସୁମୀ ପରେ ମଧ୍ୟ ରାଜ୍ୟରେ ବର୍ଷା ଦେଖାଯିବ କି, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳୁଛି?
ନିହାତି ଭାବରେ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହେଲା ପରେ ମଧ୍ୟ ରାଜ୍ୟରେ ବର୍ଷା ରହିପାରେ। ଯଦିଓ ପାଣିପାଗ ବିଭାଗର ମଡେଲ ଯାହା କହୁଛି ବା ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ହାଲକାରୁ ମଧ୍ୟମ ଧରଣର ବିଜୁଳି ଘଡ଼ଘଡ଼ି ସହ ବର୍ଷା ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ସହିତ 4ରୁ 5 ଦିନ ପାଇଁ ଯୋଉ ବର୍ଷା ଲାଗି ରହିବ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲାମାନଙ୍କ ସହିତ ଆଉ ବାକି ଅନ୍ୟ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହବ। ଯଦିଓ ବହୁ ପରିମାଣରେ ବର୍ଷା ହବନି, ଯେଉଁଭଳି ଭାବେ ପୂର୍ବରୁ ପ୍ରବଳ ବର୍ଷା ହଉଥିଲା ସେଭଳି ବର୍ଷା ହବ ନାହିଁ, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ଏଇ ସମସ୍ତ ଜିଲ୍ଲାମାନଙ୍କରେ।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ମୌସୁମୀ ଅପସରି ଯିବ, ତେବେ ପୂର୍ବ ଭାରତର କିଛି ଅଞ୍ଚଳରୁ ଧୀରେ ଧୀରେ ଫେରିଯିବ ମୌସୁମୀ। ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ଅପସାରଣ ପାଇଁ ପାଗ ମଧ୍ୟ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।